କ'ଣ ବ୍ୟବସ୍ଥା ଭିତରେ କରାଯାଉଛି ଏବଂ କେତେ ଦିନ ଜାରି ରହିବ?
ଯେବେ ପର୍ଯ୍ୟନ୍ତ ଏଭିକ୍ସନ ସରିବ ନାହିଁ, ଏଟା ଜାରି ରହିବ till the entire area is clear.
କ'ଣ କ'ଣ ସାର୍, ନୋଟିସ୍ କେମିତି କରାଯାଇଥିଲା ପୂର୍ବରୁ, ଆଜି କ'ଣ ପ୍ରକ୍ରିୟା ଚାଲିଛି, କେତେ ପ୍ଲାଟୁନ୍?
ଲ୍ୟାଣ୍ଡ ଇନକ୍ରୋଚମେଣ୍ଟ ରିମୁଭାଲ ପାଇଁ Odisha Protection Prevention of Land Encroachment Act ଅଛି, ସେଥିରେ ନୋଟିସ୍ କରାଯାଇଥିଲା। ଆରାଉଣ୍ଡ 30 ଡେଜ୍ର ନୋଟିସ୍ ଥିଲା, ଯେଉଁ କାଲି ସରିଛି। ସୋ ସରିଲା ପରେ ଆମେ ତାଙ୍କୁ ନୋଟିସ୍ ଟାଇମ୍ରେ, it was their time to remove their structure, but ସେ କରିନାହାନ୍ତି। ସେଥିପାଇଁ ଆଜି ଆମେ ଏଠି ଲ୍ୟାଣ୍ଡ କ୍ଲିୟରିଂ ପାଇଁ ଆସିଛୁ। ଆରେଞ୍ଜମେଣ୍ଟ ମାନେ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଦୁଇ ଟାଇପ୍ର ଫୋର୍ସ ଅଛି, ରାପିଡ଼ ଆପଣଙ୍କର ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଅଛି ଆଉ ଓଡ଼ିଶା ପୋଲିସ ବି ଅଛି। ଏଠି ପାଖାପାଖି 200 ଫୋର୍ସ ଅଛି ଆଣ୍ଡ ଲଜିଷ୍ଟିକ୍ ସପୋର୍ଟ ଆମେ ଦେଇଛୁ। JCB etcetera we are providing and railway is providing. ତାଙ୍କୁ ଲେବର ସପୋର୍ଟ ବି ରେଲୱେ ଦେଇଛି so that they can remove it ତାଙ୍କ ହିସାବରେ ସେ ରିମୁଭ୍ କରିବେ।
ସାର୍, ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ସେମାନଙ୍କୁ କୋଉଠି ସ୍ଥାନାନ୍ତରିତ କରାଯିବ, କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ତା ପାଇଁ OGLSର କ୍ୟାମ୍ପ ଡାକିଛୁ ଆମେ। ତହସିଲରେ ଦୁଇଟା କ୍ୟାମ୍ପ ହେଇଛି and will continue the process. ସେଥିରେ OGLSରେ ଲୋକ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ଇଲିଜିବଲ୍ ଲୋକଙ୍କୁ ଲ୍ୟାଣ୍ଡ ପଟ୍ଟା ଦିଆଯିବ।